କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସେଣ୍ଟ କାଥାରିନ୍ ବାଳିକା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକଙ୍କ କରକମଳରେ ଦୁଇଦିନିଆ ଜନଜାତି ମଶାଲ ଶୋଭାଯାତ୍ରା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ କୃପାସିନ୍ଧୁ ବେହେରା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନ ମଲ୍ଲିକ, ଏବିଡିଓ ଦିବ୍ୟସିଂହ କହଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ଭୂଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର, ସାଂସଦ ପ୍ରତିନିଧି ସୁଧାଂଶୁ ପାଣିଗ୍ରାହୀଙ୍କ ସହିତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମ ସେବକ, ଗ୍ରାମ ରୋଜଗାର ସେବକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଉଇଓ ଉର୍ମିଳା ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ସକାଶେ ପୋଲିସ ବାହିନୀ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଖ୍ୟ ଅତିଥି ଏସଡି ଚେୟାରମ୍ୟାନ ମହୋଦୟ ତଥା ଆମର ଚେୟାରମ୍ୟାନ, ଆମର ସମସ୍ତ ସମିତି ମେମ୍ବର ଏବଂ ଆମର ଏସଡିସି ମେମ୍ବର।
ଏହି ନବବର୍ଷରେ ଏହି ଜନଜାତି ମହାସମାରୋହ କାର୍ଯ୍ୟକ୍ରମ ମଞ୍ଚ ଉଦ୍ଘାଟନ ଏତେ ସୁନ୍ଦର ଭାବେ ହେଇଛି, ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ତେଣୁ ମୁଁ ଆପଣଙ୍କୁ
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।